ଜେଲରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଉପରେ କଡ଼ା ନଜର। ଭିତରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ଏସବୁ ଖବର ରଖୁଛି ଜେଲ୍ ବିଭାଗ। ସିସି ନେଟୱାର୍କ ଓ ମେଟାଲ ଡିଟେକ୍ଟରକୁ ଅପଗ୍ରେଡ୍ କରାଯାଇଛି। ଜେଲକୁ କିଏ ଆସୁଛି, ମୋବାଇଲ, ସିମ୍ କାର୍ଡ ପ୍ରବେଶ ହେଉଛି କି, ସବୁ ଉପରେ ନଜର ରହିଛି। ସର୍ଭେଲାନ୍ସ ବଢ଼ିବାରୁ ଜଣାପଡ଼ିଥିଲା ଗ୍ୟାଙ୍ଗଷ୍ଟର ହାଇଦରର ଷଡ଼ଯନ୍ତ୍ର। ଗ୍ୟାଙ୍ଗ ଗଢ଼ିବାକୁ ଯୋଜନା କରିଥିଲା। ଗୋଟିଏ ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀ ଅଧିକ ଦିନ ରହିବା ପରେ ସେଠାରେ ଗ୍ୟାଙ୍ଗ କରିବାର ଆଶଙ୍କା ରହୁଛି। ଚୌଦ୍ୱାର ଜେଲରେ ହାଇଦରର କିଛି ପୁରୁଣା ସହଯୋଗୀ ରହୁଛନ୍ତି। ସେମାନଙ୍କୁ ଏକାଠି କରି ଅପରାଧିକ ନେଟୱାର୍କ ବଢ଼ାଇବା ଲାଗି ହାଇଦର ପୁଣି ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କୁ ସୁରାକ ମିଳିଗଲା, ଆଉ ତା ଯୋଜନା ଭଣ୍ଡୁର କରିବାକୁ ହାଇଦରକୁ ସ୍ଥାନାନ୍ତର କରାଯାଉଥିଲା। ଜେଲରେ ନିରୀକ୍ଷଣ ବଢ଼ାଇବାକୁ ରାଜ୍ୟର ସବୁ ଜେଲ୍ ୱାର୍ଡରଙ୍କ ପୋଷାକରେ ବଡି କ୍ୟାମେରା ଲଗାଇବାକୁ ଯୋଜନା ହୋଇଛି। ପ୍ରଥମେ ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ଏବଂ ଚୌଦ୍ୱାର ଜେଲରେ ଏହାର ବ୍ୟବହାର ହେବ। ପରୀକ୍ଷଣ ସଫଳ ହେଲେ ଅନ୍ୟ ଜେଲରେ ଏହାର ବ୍ୟବହାର ହେବ। ଏବେ ସର୍ଭିଲାନ୍ସରେ ଡି ବ୍ରଦର୍ସ ରହିଛନ୍ତି। ଉଭୟ ଜେଲରେ ଥିବା ସମୟରେ ହିଁ କଟକସ୍ଥିତ ତାଙ୍କ ଘରୁ ବହୁ ପରିମାଣର ବନ୍ଧୁକ ଜବତ ହୋଇଛି। ତେଣୁ ସେ ଜେଲ୍ ଭିତରୁ ସକ୍ରିୟ ଥିବା ଅନୁମାନ କରାଯାଉଛି। ସୁଶାନ୍ତ ଧଳସାମନ୍ତ ଏବେ ବଲାଙ୍ଗୀର ଜେଲରେ ଅଛି। ତେବେ ସୁଶୀଲ ଅଛି ବାଲେଶ୍ୱର ଜେଲରେ। ଜେଲରେ ଅପରାଧୀଙ୍କ ଦବଦବା ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲାର ଏସ୍ପିମାନଙ୍କୁ ଅବଗତ କରାଯାଉଛି। ଅପରେସନ କ୍ଲିନ୍ ଅପ୍ ଅନୁସାରେ ପଦକ୍ଷେପ ନିଆଯାଉଛି। ଜେଲରେ ରହୁଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିଷୟରେ ଏସ୍ପି ଏବଂ ଡିସିପିଙ୍କ ମତାମତ ନିଆଯାଉଛି। କିଛି ଦିନ ପୂର୍ବରୁ ଟିଟୋକୁ ଝାରପଡ଼ା ଜେଲରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଆଉ କିଛି ଦୁର୍ବୃତ୍ତଙ୍କୁ ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକକୁ ଝାରପଡ଼ା ସ୍ୱତନ୍ତ୍ର ଜେଲରୁ ସମ୍ବଲପୁର ଜିଲ୍ଲା ଜେଲକୁ ସ୍ଥାନାନ୍ତର କରାଯାଇଛି। ସଂଗଠିତ ଅପରାଧକୁ ମୂଳପୋଛ କରିବାକୁ ଆରମ୍ଭ ହୋଇଛି ଅପରେସନ କ୍ଲିନ୍ଅପ୍। ତେଣୁ ଆଗକୁ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିପାରେ। Bureau report, Kalinga TV.